ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଗାୟତ୍ରୀ ଜେନା ଏଜୁକେସନକୁ। ଯେମିତିକି ଆପଣ ଥମ୍ବନେଲରେ ଦେଖୁଛନ୍ତି, ଯଦି ଆପଣଙ୍କର ସେମିଷ୍ଟର ଏକ୍ଜାମ୍ 10 ଦିନ ଭିତରେ ରହିଛି, ତାହେଲେ ଆପଣ କେମିତି ପାଠ ପଢ଼ାପଢ଼ି କରିବେ ଯାହାଫଳରେ କୌଣସି ବ୍ୟାକ୍ ରହିବ ନାହିଁ ଆଉ ଭଲ ନମ୍ବରରେ ପାସ୍ ହେବେ। ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ମୋର କିଛି ଷ୍ଟୁଡେଣ୍ଟସ୍ ଆସି କହିଲେ, ମ୍ୟାଡ଼ାମ୍, ଆମର ଅଳ୍ପ ଦିନ ରହିଲା, ଆମେ କେମିତି ପାଠ ପଢ଼ାପଢ଼ି କରିବୁ ଆମେ ଜାଣିପାରୁନାହୁଁ, ଆଉ କେମିତି ଆମେ ପରୀକ୍ଷାରେ ଲେଖିବୁ ଆମେ ଜାଣିପାରୁନୁ, ତ ଆପଣଙ୍କର ଗାଇଡେନ୍ସ ଦରକାର। ତ ସେଇଥିପାଇଁ କି ଏ ଭିଡ଼ିଓଟି ମୁଁ ବନେଇଛି, ଏଇଟା ସମସ୍ତଙ୍କ ପାଇଁ ଉପଯୁକ୍ତ। ଆପଣମାନେ ମୋ ପ୍ରୋସେସ୍ କହିବା ଅନୁସାରେ ଯଦି ବି ଆପଣ ଏବେ ପଢ଼ିବେ, ତ ଏବେ ବି ସମୟ ଅଛି, ଭଲ ନମ୍ବରରେ ଆପଣ ପାସ୍ ହେଇପାରିବେ। ତ ଏବେ ରହିଲା, ଭଲ ମାର୍କ ଆଣିବା ପାଇଁ ହେଲେ ଦୁଇଟା ଜିନିଷର ଇମ୍ପୋର୍ଟାନ୍ସ ରହିଛି। ଗୋଟେ ହେଉଛି ଆମର ପରିଶ୍ରମ, ସେକେଣ୍ଡ ୱାନ୍ ହେଉଛି ଆମେ ଖାତାରେ କେମିତି ଲେଖୁଛୁ। ତ ଆମକୁ ମୁଁ ଦୁଇଟା ସେକ୍ସନରେ ବାଣ୍ଟି ଦେଇଛି। ଗୋଟେ ହେଉଛି ଫାର୍ଷ୍ଟ ସେକ୍ସନ୍ ହେଉଛି ଆମେ କେମିତି ଅଳ୍ପ ଦିନରେ ଆଉ ପ୍ରିପାରେସନ୍ କରିବା, ମାନେ ଏଇ ଯେଉଁ 10 ଦିନ ଭିତରେ ରହିଛି ଆମେ କେମିତି ପାଠ ପଢ଼ାପଢ଼ି କରିବା। ତ ଫାର୍ଷ୍ଟ ହେଉଛି ଆପଣଙ୍କ ପାଖରେ କ୍ଲାସ୍ ନୋଟ୍ସ ଥିବ, ତାପରେ ହେଉଛି ସାମ୍ପଲ୍ ପେପର୍, ସାମ୍ପଲ୍ ପେପରର 3 ଇୟର୍ସ ର କୋଶ୍ଚିନ୍, ତାପରେ ହେଉଛି ମଡ଼େଲ୍ କୋଶ୍ଚିନ୍, ତାକୁ ଆମକୁ ପ୍ରାକ୍ଟିସ୍ କରିବାର ଅଛି। ତ ଆମକୁ ପ୍ରାକ୍ଟିସ୍ କରିବାର ଅଛି, କିନ୍ତୁ ସମୟ କମ୍। ତ କେମିତି କ'ଣ କରିବା? ଆଗ ଆମକୁ ସମୟକୁ ଡିଭାଇଡ଼ କରିବାର ଅଛି। ତ ଆପଣ ଗୋଟେ କାମ କରନ୍ତୁ, ଖାତା, ରଫ୍ ଖାତା, ଯେଉଁଟାକି ଦିସ୍ତା ଆକାରରେ ଯେଉଁ ରଫ୍ କାଗଜ ମିଳୁଛି, ଖାତା ଆଉ କଲମ କିଣି ଆଣନ୍ତୁ। 5ରୁ 6 ଦିସ୍ତା ବା 4ରୁ 5 ଦିସ୍ତା ବି କାଗଜ ଆଣିଲେ ବି ଚଳିବ। 4ରୁ 5 ଦିସ୍ତା କାଗଜ ଆଣିବେ, କଲମ ଆଣିବେ, ଟେବୁଲରେ ରଖନ୍ତୁ। ଏବେ ଟାଇମ୍କୁ ଡିଭାଇଡ଼ କରନ୍ତୁ କି କେମିତି ପ୍ରାକ୍ଟିସ୍ କରିବେ। ହ୍ୟାଣ୍ଡ ରାଇଟିଂ ଭଲ ଭାବରେ ରହିବା ଦରକାର। ହ୍ୟାଣ୍ଡ ରାଇଟିଂ କହିବା ମାନେ ହେଉଛି ପ୍ରାକ୍ଟିସ୍ ଭଲ ଭାବରେ ରହିଥିବା ଦରକାର। ବହୁତ ପିଲା ଅଛନ୍ତି ଯିଏକି ଭଲ ପାଠ ପଢ଼ନ୍ତି, ମାନେ ପୁରା ପରିଶ୍ରମ କରନ୍ତି, କିନ୍ତୁ ରେଜଲ୍ଟ ଭଲ ଆସେନି। ତାର କାରଣ ହେଉଛି ସେମାନେ ପ୍ରାକ୍ଟିସ୍ କରିନଥାନ୍ତି। ତ ପ୍ରାକ୍ଟିସ୍ର ଇମ୍ପୋର୍ଟାନ୍ସ ବହୁତ ଆବଶ୍ୟକ ଥାଏ ଏକ୍ଜାମ୍ରେ ଭଲ ରେଜଲ୍ଟ ଆଣିବା ପାଇଁ। ଆପଣ କ'ଣ କରିବେ? ପୁରା ଟାଇମ୍ ଆପଣ ଭାବୁଥିବେ ଯେ ଆମର 5ଟା ପେପର୍ ଅଛି ଆଉ ଅଳ୍ପ ଦିନ ରହିଲା, ଏବେ ଆମେ କେମିତି ପଢ଼ିବୁ? ହଁ, ମୁଁ ସେଇ କଥା କହିବା ପାଇଁ ଚାହୁଁଛି, ଯେତିକି ଦିନ ଅଛି ଆମକୁ ଟାଇମ୍କୁ ଡିଭାଇଡ଼ କରିବାକୁ ପଡ଼ିବ। ଟାଇମ୍କୁ ଆପଣମାନେ କେମିତି ଡିଭାଇଡ଼ କରିବେ? ତ ଆପଣ ଆଣିଲେ ସାମ୍ପଲ୍ ପେପର୍ ଆଣିଲେ, କ୍ଲାସ୍ ନୋଟ୍ସ ଆଣିଲେ, ବହି ବି ରଖନ୍ତୁ। ତାପରେ କ'ଣ ହେଉଛି, ମଡ଼େଲ୍ କୋଶ୍ଚେନ୍ 2ଟା ସେଟ୍ ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ସ ହେଉଛି 3ଟା ସେଟ୍କୁ ପ୍ରାକ୍ଟିସ୍ କରିବାର ଅଛି। ତ ସେଇଥିରେ ଦେଖିବେ ଆପଣଙ୍କର କୋଶ୍ଚେନ୍ ସେମିଷ୍ଟର ପ୍ୟାଟର୍ନର କୋଶ୍ଚେନ୍ ପଚାରେ କ'ଣ, ସର୍ଟ ଟାଇପ୍ କୋଶ୍ଚେନ୍ ଥାଏ, 3 ମାର୍କ କୋଶ୍ଚେନ୍ ଥାଏ, 5 ମାର୍କ କୋଶ୍ଚେନ୍ ଥାଏ, ବା ଲଙ୍ଗ ଟାଇପ୍ କୋଶ୍ଚେନ୍ରେ ଆହୁରି ବି ଥାଏ, 10 ମାର୍କର ବି ନ୍ୟୁମେରିକାଲ କୋଶ୍ଚେନ୍ ଥାଇପାରେ। ତ ଆପଣ କ'ଣ କରିବେ? ଦିନକୁ ଡିଭାଇଡ଼ କରିଦିଅନ୍ତୁ। ମାଇଣ୍ଡ ଏବେ ସେଟ୍ କରିବାର ଅଛି, ଯେତିକି ଦିନ ରହିଲା ସେତିକି ଦିନ ଆପଣଙ୍କୁ ପାଠ ପଢ଼ିବାକୁ ପଡ଼ିବ। ବାକି 12ଟା ଭିତରେ ସକାଳୁ 5ରୁ 6 ଭିତରେ ଉଠନ୍ତୁ, କାହିଁକିନା ଆଉ ଟାଇମ୍ ବି ନାହିଁ, ଆପଣଙ୍କୁ ଏଇଟା କରିବାକୁ ପଡ଼ିବ। 6ଟାରୁ ଯଦି ବି ଉଠୁଛନ୍ତି, 6ଟାରୁ 12ଟା ପର୍ଯ୍ୟନ୍ତ ସର୍ଟ ଟାଇପ୍ କୋଶ୍ଚେନ୍ ପ୍ରାକ୍ଟିସ୍ କରନ୍ତୁ ପୁରା ଏକଦମ। ଯେଉଁ ସାମ୍ପଲ୍ ପେପରର ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ତାକୁ ଭଲ ଭାବରେ ଲେଖିବା ପ୍ରାକ୍ଟିସ୍ କରିବା ଦ୍ୱାରା, ପଢ଼ିଦେଲେ ଖାଲି ହେବ ନାହିଁ, ଲେଖିବା ପ୍ରାକ୍ଟିସ୍ କରିବା ଦ୍ୱାରା ଏକ୍ଜାମ୍ରେ ଯଦି ଭୁଲି ଯାଉଛନ୍ତି ଅଟୋମେଟିକ୍ ହାତ ଚାଲିବ, କିଛି ନା କିଛି ମାଇଣ୍ଡରେ ଆସିଯିବ ଯେଉଁଥିରେ ଲେଖିପାରିବେ। ତ ତାହେଲେ ସକାଳ 6ଟାରୁ 5ଟାରୁ 6ଟା ଭିତରେ ଉଠିଯାଆନ୍ତୁ। ତାପରେ ହେଉଛି ଦିନ 12ଟା ପର୍ଯ୍ୟନ୍ତ ସର୍ଟ ଟାଇପ୍ କୋଶ୍ଚେନ୍ ପ୍ରାକ୍ଟିସ୍ କରନ୍ତୁ, ସମସ୍ତ ସବଜେକ୍ଟର ପ୍ରାକ୍ଟିସ୍ କରନ୍ତୁ। ତାପରେ ହେଉଛି 12ଟାରୁ 1 ପର୍ଯ୍ୟନ୍ତରେ କ'ଣ କରିବେ? ଆପଣଙ୍କର ଲଞ୍ଚ ଟାଇମ୍ ରହିଲା। ତାପରେ ଆପଣ କ'ଣ କରିବେ? ଲଞ୍ଚ ଟାଇମ୍ ପରେ 1 ପରେ ଏବେ ଯେତିକି ଟାଇମ୍ ରହିଲା ସେତିକି ସମୟରେ ଲଙ୍ଗ ଟାଇପ୍ କୋଶ୍ଚେନ୍ ପ୍ରାକ୍ଟିସ୍। କେବଳ ପ୍ରାକ୍ଟିସ୍ ହିଁ ଭଲ ନମ୍ବର ଆଣିବା ପାଇଁ କି ହେଲ୍ପଫୁଲ୍ ହେଇପାରିବ। ବିନା ପ୍ରାକ୍ଟିସ୍ରେ ଆପଣ ଭାବୁଛନ୍ତି ମୁଁ ପଢ଼ି ପଢ଼ି ଚାଲିଗଲି, ମୋତେ ଲାଗୁଛି ଆସିଯିବ, ଯେତେବେଳେ ଏକ୍ଜାମ୍ରେ ବସିକି ଲେଖିବେ ନା ମାଇଣ୍ଡ ଖାଲି ହେଇଯିବ। ତ ପ୍ରାକ୍ଟିସ୍ ହିଁ କେବଳ ଏଇଥିରେ ହେଲ୍ପଫୁଲ୍ ହେଇପାରିବ। ତ ତାହେଲେ କ'ଣ ହେଉଛି, 1 ପରେ ରାତି 10ଟା 11ଟା ପର୍ଯ୍ୟନ୍ତ ଲଙ୍ଗ ଟାଇପ୍ କୋଶ୍ଚେନ୍ ପୁରା ପ୍ରାକ୍ଟିସ୍ କରନ୍ତୁ। ତାପରେ ଏମିତି ଆପଣ କଣ୍ଟିନ୍ୟୁ କରିବେ। ତାପରେ ଯଦି କୌଣସି ଜାଗାରେ ଡାଉଟ୍ ହେଉଛି, ଆପଣଙ୍କର ରେଫରେନ୍ସ ଟିଚର ଯିଏ ଥିବେ ତାଙ୍କୁ ପଚାରନ୍ତୁ, ବୁକ୍ ଅଛି ବୁକ୍ରେ ଦେଖନ୍ତୁ, କିନ୍ତୁ ଡାଉଟ୍ କ୍ଲିୟର ହେବା ଦରକାର, ଯାହାଫଳରେ ହାତକୁ ବି ଆସୁଥିବା ଦରକାର ଯେ ମୁଁ ହାତରେ ଲେଖିପାରୁଛି, ସେତିକି ଅଣ୍ଡରଷ୍ଟାଣ୍ଡିଂ ହେବା ଦରକାର। ତ ଯେତିକି ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ରହିଛି, 3 ବର୍ଷର ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ଆଉ ମଡେଲ୍ କୋଶ୍ଚେନ୍, ସେଟା ଭଲ ଭାବରେ ପ୍ରାକ୍ଟିସ୍ କରିବା ନିହାତି ଆବଶ୍ୟକ। ତାପରେ ରହିଲା ଆପଣଙ୍କର ଯଦି କୋଶ୍ଚେନ୍ ରହିଛି, ଆପଣଙ୍କର କ'ଣ କୋଶ୍ଚେନ୍, ପ୍ରବାବୁଲ୍ କୋଶ୍ଚେନ୍, ସାର୍ ମ୍ୟାଡ଼ାମଙ୍କ ପାଖରୁ ପ୍ରବାବୁଲ୍ କୋଶ୍ଚେନ୍ ମିଳିଥିବ, ତ ସେ କୋଶ୍ଚେନ୍କୁ ବି ପ୍ରାକ୍ଟିସ୍ କରିକି ଯାଆନ୍ତୁ, ସେ ତାର ବି ଇମ୍ପୋର୍ଟାନ୍ସ ବହୁତ ରହିଛି। ତ ଇଏ ରହିଲା ଆମର ପାଠ ପଢ଼ିବାର ସେକ୍ସନକୁ ଆମେ ଡିଭାଇଡ଼ କରିବାର ଅଛି, ଟାଇମ୍ ମ୍ୟାନେଜମେଣ୍ଟ କରିବା ନିହାତି ଆବଶ୍ୟକ। ଅନନେସେସରି ଆଉ ଯେତିକି ଦିନ ରହିଲା ଆପଣ ବେକାରରେ ସମୟ ବର୍ବାଦ କରନ୍ତୁନି, କ୍ୟାମ୍ପସ୍ ଭିତରେ ରୋମିଂ କରିବା ଛାଡ଼ି ଦିଅନ୍ତୁ, ପଢ଼ାପଢ଼ି କରିବା ଉପରେ ଧ୍ୟାନ ଦିଅନ୍ତୁ।
ବାହାରେ ଯିବା, ସାଙ୍ଗ ଡାକୁଛି, ସାଙ୍ଗ କଥା ଅନୁସାରେ ପଳେଇବା, ସେମିତି କିଛି କାମ କରିବାର ନାହିଁ। ଯେତିକି ସମୟ ରହିଲା ଆଉ ସେତିକିରେ ପୁରା ଏକଦମ ଦିନ ରାତି ପରିଶ୍ରମ କରିବାର ଅଛି। ପାସ୍ କେବଳ ହେବେନି, ସବୁଠୁ ଭଲ ନମ୍ବର ଆଣିବେ ଯଦି ଏତିକି ଦିନ ବି ଆପଣ ଯଦି ଭଲ ଭାବରେ ପ୍ରାକ୍ଟିସ୍ କରିଦେବେ। ସେକେଣ୍ଡ ରହିଲା, ମୁଁ ତ ପ୍ରାକ୍ଟିସ୍ କରିଦେଲି, ଲେଖା ପ୍ରାକ୍ଟିସ୍ କରିଦେଲି, କିନ୍ତୁ ଏକ୍ଜାମ୍ରେ ଲେଖିବି କେମିତି? ମୋତେ ଲେଖିବାର ବି ପ୍ରୋସେସ୍ ରହିବା ଜାଣିବା ଦରକାର। ଯଦି ଜଣେ ପିଲା ପାଠ ପଢ଼ିଥାଏ କିନ୍ତୁ ଲେଖିବାର ପ୍ରୋସେସ୍ ଜାଣିନଥାଏ, ସେଇଥିରେ ବି ତା'ର ମାର୍କ କଟିଯାଇଥାଏ। ଆପଣ ଜାଣିଥିବେ, ଗୋଟେ କଥା ହେଉଛି ଫାଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ। ମାନେ ଫାଷ୍ଟ ଇମ୍ପ୍ରେସନ୍ ଯେତେବେଳେ ବନିଯାଏ ଇଭାଲୁଏଟର ସାମ୍ନାରେ ନା, ସେଇଟା ଲାଷ୍ଟ ପର୍ଯ୍ୟନ୍ତ ଇଭାଲୁଏସନ୍ରେ ହେଲ୍ପଫୁଲ୍ ତାଙ୍କୁ ହେଇଥାଏ ଆଉ ଆମକୁ ସେଇଥିରେ ଫାଇଦା ମିଳିଥାଏ। ତ କ'ଣ ହେଇଥାଏ, ଯେମିତିକି ଖାତାରେ କେମିତି ଲେଖିବେ। ଏବେ ସେକ୍ସନ୍ 2 ଆସିଲା। ଫାଷ୍ଟ ତ କେମିତି କ'ଣ ପାଠ ପଢ଼ିବେ ଜାଣିଲେ ଆପଣ। ସେକେଣ୍ଡ ହେଉଛି କେମିତି ଲେଖିବେ। ଫାଷ୍ଟ ହେଉଛି ଏକ୍ଜାମ୍ ହଲ୍କୁ ଆମକୁ ଏକ୍ଜାମ୍ର ଯେଉଁ ଡ୍ୟୁରେସନ୍ ରହିଛି, ଷ୍ଟାର୍ଟ ହେଉଛି ଧରାଯାଉ 10ଟା ବେଳେ, ଆମେ କେବେ ବି 10ଟା ବେଳେ ପହଞ୍ଚିବାନି, ତା ପୂର୍ବରୁ ପହଞ୍ଚିବାର ଅଛି। କାରଣ ସେଠି ଯଦି କୌଣସି ନେସେସରି ସିଗ୍ନେଚର ଦରକାର ହେଉଛି କିଛି ଜାଗାରେ, ଯେଉଁ ଆପଣଙ୍କର 3 ଘଣ୍ଟା ସମୟ ଭିତରେ ସେଇଟା ଦିଅନ୍ତୁ ନାହିଁ। କେଉଁ ସମୟରେ ନା ଏକ୍ଜାମ୍ ପୂର୍ବରୁ ଯେଉଁ ସିଗ୍ନେଚର କିଛି ଯଦି ଦରକାର ପଡ଼େ ଖାତା ଉପରେ, ତ ସେସବୁ ସମୟ ଆପଣ ତା ଭିତରୁ ଦିଅନ୍ତୁନି। ଆଉ ଏମିତି ତ ଏକ୍ଜାମ୍ ଡ୍ୟୁରେସନ୍ ସମୟର ସିଗ୍ନେଚର କରିବାକୁ ପଡ଼ିବ, ସେଟା ତ କରିବାକୁ ପଡ଼ିବ। ବାକି ଆପଣଙ୍କର ଏକ୍ସଟ୍ରା ଟାଇମ୍ ଯେମିତି ଆପଣଙ୍କ 3 ଘଣ୍ଟା ଭିତରୁ ଯେମିତି ନଯାଏ। ଫାଷ୍ଟ ହେଉଛି ଟାଇମ୍ରେ ଆମେ ଏକ୍ଜାମିନେସନ୍ ହଲ୍ରେ ପହଞ୍ଚିବାର ଅଛି। ପେନ୍, ଯାହା ଯେତିକି ଆବଶ୍ୟକ ଜିନିଷ ମାଇଣ୍ଡ ଶାନ୍ତ କରିକି। ଦେନ୍ ନେକ୍ସଟ ହେଉଛି ଆପଣ କୋଶ୍ଚିନ୍କୁ ପଢ଼ନ୍ତୁ। ଫାଷ୍ଟ କୋଶ୍ଚିନ୍ ଆପଣଙ୍କୁ ମିଳିଗଲା। କୋଶ୍ଚିନ୍ ମିଳିଲା ପରେ 2ରୁ 3 ଥର କୋଶ୍ଚିନ୍କୁ ଭଲ ଭାବରେ ପଢ଼ନ୍ତୁ। କୋଶ୍ଚିନ୍ ପଢ଼ିବା ଦ୍ୱାରା ଆପଣ ଯେଉଁ ପାଠ ପଢ଼ିଥିବେ ମାଇଣ୍ଡର ରିକଲ୍ ହେବାକୁ ଲାଗିବ। ତ ତାପରେ ଯେଉଁଟା ଯଦି ଗୋଟେ କିଛି ପିଲା ଅଛନ୍ତି, ସବୁ ଠିକ୍ ଭାବରେ ପଢ଼ିନାହାନ୍ତି, କିଛି କିଛି ପଢ଼ିକି ଯାଇଛନ୍ତି, ତ ତାଙ୍କ ପାଇଁକି ଏଇଟା ବହୁତ ଆବଶ୍ୟକ। ଏଇ ଯେଉଁ ମୁଁ କହୁଛି, ଏବେ କହିବାକୁ ଯାଉଛି ବି, ଏଇଟା ତାଙ୍କ ପାଇଁକି ବହୁତ ଆବଶ୍ୟକ। ଯେମିତିକି ଆପଣ ଯଦି ଫାଷ୍ଟ ପେପରରେ ଆପଣଙ୍କୁ ପେପର ମିଳିଗଲା, କୋଶ୍ଚିନ୍ଟାକୁ 2ରୁ 3 ଥର ପାଠ ପଢ଼ିଲେ, ତାକୁ ପଢ଼ିଦେଲେ କୋଶ୍ଚିନ୍ଟାକୁ, ତାପରେ ଆପଣଙ୍କୁ ଯେଉଁ କୋଶ୍ଚିନ୍ ଆପଣଙ୍କୁ ସବୁଠୁ ସୁବିଧା ଲାଗୁଛି, ସବୁଠୁ ଭଲ ଭାବରେ ତାକୁ ଡେସ୍କ୍ରାଇବ୍ କରିପାରିବେ, ତାକୁ ଫାଷ୍ଟ ପେଜ୍ରେ ଲେଖନ୍ତୁ। ନମ୍ବର ପକେଇଲେ, ଲେଖନ୍ତୁ 2-3 ପେଜ୍ ପର୍ଯ୍ୟନ୍ତ। ଯଦି ଗୋଟେ ପିଲା ଭଲ ଭାବରେ ଲେଖୁଛି, ତ ପୁରା ଥ୍ରୋ ଆଉଟ୍ ଦ ପୁରା ପେପରରେ ଯଦି ଭଲ ଲେଖୁଛି, ତ ବହୁତ ବଢ଼ିଆ କଥା। ଯଦି ଆପଣଙ୍କୁ ସେତିକି ଆସୁନାହିଁ, ଆପଣଙ୍କୁ 2ରୁ 3ଟା କ୍ୱେଶ୍ଚନ୍ ଠିକ୍ସେ ଆସୁଛି କି 3ଟାରୁ 4ଟା କ୍ୱେଶ୍ଚନ୍ ଠିକ୍ସେ ଆସୁଛି, ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଫାଷ୍ଟ ହେଉଛି ପେଜ୍ରେ, ଫାଷ୍ଟ ପେଜ୍ରେ ସେଇ ଦୁଇ ତିନିଟା କ୍ୱେଶ୍ଚନ୍ ଯେଉଁଟା ଭଲ ଭାବରେ ଆସୁଛି ତାକୁ ଲେଖନ୍ତୁ, ନିଟ୍ ଆଣ୍ଡ କ୍ଲିନ୍, ବିନା କଟିଂ କରିକି, ବିନା କୌଣସି କାଟାକଟି ନ କରିକି ତାକୁ ଭଲସେ ଲେଖନ୍ତୁ। ଭଲ ହ୍ୟାଣ୍ଡ ରାଇଟିଂ ସହ ତାଙ୍କୁ ଲେଖିବେ, ମାର୍ଜିନ୍ ଛାଡ଼ିବେ, ରାଇଟ୍ ସାଇଡ଼୍ର ମାର୍ଜିନ୍ ଛାଡ଼ିବେ, ଲେଫ୍ଟ ସାଇଡ଼୍ର ଯେମିତି ମାର୍ଜିନ୍ ଅଛି ତାକୁ ଛାଡ଼ିବେ। ତାପରେ ନେକ୍ସଟ ପେଜ୍ ଯେତେବେଳେ ଓଲଟେଇବେ, ତଳେ ଲେଖିବେ PTO, please turn over। ମାନେ ଏଠୁ ଜଣାପଡ଼ିବ ଇଭାଲୁଏଟରକୁ ପିଲା ପାଖରେ ବହୁତ ନଲେଜ ଅଛି, ପିଲା ଭଲସେ ପାଠ ପଢ଼ିଛି, ଜାଣିଛି ବି କିଛି। ତ ତାଙ୍କର ଗୋଟେ ଭଲ ପଜିଟିଭ୍ ଇମ୍ପ୍ରେସନ୍ ଆପଣଙ୍କ ଖାତା ଉପରେ ବନେ, ଯାହାଫଳରେ ସେ ଯଦି ବି ନେକ୍ସଟ କ୍ୱେଶ୍ଚନ୍। ତାପରେ ଆଉ ଗୋଟେ କଥା ହେଉଛି, ସେ ଯେତିକି କ୍ୱେଶ୍ଚନ୍ ଆପଣ ଲେଖୁଛନ୍ତି, ଯଦି ସେଇଟା ଥିଓରିଟିକାଲ ହେଇଛି, ତାକୁ ପଏଣ୍ଟ ୱାଇଜ୍ କରିକି ଲେଖନ୍ତୁ। ପଏଣ୍ଟ ୱାଇଜ୍ କରିକି ମାନେ 1, 2, 3, 4, 5। 1 ନମ୍ବର ଏରେ ସର୍ଟ ଟାଇପ୍ କ୍ୱେଶ୍ଚନ୍ କହିଛି ଡିଫାଇନ୍ ଡେନ୍ସିଟି, ତ ଡେନ୍ସିଟିର ଡେଫିନେସନ୍ ଲେଖିଲେ, ତାପରେ ତା ବିଷୟରେ ୟୁନିଟ୍ କ'ଣ, ୱାନ୍ ଡାଇମେନସନ୍ କ'ଣ, ଏମିତି ପଏଣ୍ଟ ୱାଇଜ୍ କରି ଲେଖନ୍ତୁ। ବହୁତ ପିଲା କରନ୍ତି କ'ଣ, ପାରାଗ୍ରାଫ କରିକି ଲେଖନ୍ତି, ଯାହାଦ୍ୱାରା ଇଭାଲୁଏଟର ତା ଭିତରକୁ ବେଶୀ ପଶନ୍ତିନି। ଆଉ ଯଦି ହ୍ୟାଣ୍ଡ ରାଇଟିଂ ଖରାପ ଥିବ ତ ଟୋଟାଲି ପଢ଼ନ୍ତିନି। ତ ଏଇ ଜିନିଷଟା ହେଉଛି ଅସୁବିଧାରେ ପଡ଼େ, ଇଭାଲୁଏଟରକୁ ବି ଅସୁବିଧା ହୁଏ ଆଉ ପିଲାକୁ ବି ଭଲ ମାର୍କ ମିଳେ ନାହିଁ। ତ ପଏଣ୍ଟ ୱାଇଜ୍ କରିକି ଲେଖିବାର ଅଛି। ଫାଷ୍ଟ 2ରୁ 3 ପେଜ୍ ଭଲ ହ୍ୟାଣ୍ଡ ରାଇଟିଂରେ ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ ଜାଣିଛନ୍ତି ତାକୁ ଲେଖିବେ, ପଏଣ୍ଟ ୱାଇଜ୍ ଲେଖିବେ। ତାପରେ କ'ଣ ହେଉଛି, ଆପଣ ଯଦି ନ୍ୟୁମେରିକାଲ ବି ଲେଖୁଛନ୍ତି, ନ୍ୟୁମେରିକାଲର ପ୍ରୋସେସ୍ରେ ଫାଷ୍ଟ ଗିଭେନ୍ ଡାଟାଜ ଲେଖନ୍ତୁ। ଗିଭେନ୍ ଡାଟାସ୍, ତାପରେ ତାକୁ ପ୍ରୋସେସ୍ରେ କ'ଣ କ'ଣ ଡାଟା ଦେଇଛି, ତାପରେ "we know that the formula" କରିକି ଏମିତି ଲେଖନ୍ତି। ପିଲା କ'ଣ କରନ୍ତି, ଏକାବେଳେ ଗୋଟେ ସେଣ୍ଟେନ୍ସରେ ଫର୍ମୁଲା ଲେଖିଦେଲେ, ତା ତଳେ ଗୋଟେ ଫର୍ମୁଲାର ଆନ୍ସର୍ ବାହାର କରିଦେଲେ। ତ ଏଠି କ'ଣ ହେଉଛି, ବାଇ ପ୍ରୋସେସ୍ ଅନୁସାରେ ଯେଉଁ ମାର୍କିଂ ତାକୁ ମିଳିବା କଥା ମିଳେନି। ଆଉ ଯଦି ସେଇଥିରେ ଭୁଲ ହେଇଗଲା ତ ତାକୁ ମାର୍କ ବହୁତ କଟିଯାଏ। ତ ଏଇ ଜିନିଷ ଧ୍ୟାନ ଦେଲେ, ଥିଓରିଟିକାଲି ପଏଣ୍ଟ ୱାଇଜ୍ ଲେଖିବାର ଅଛି। ଭଲ ଯେଉଁ ଆନ୍ସରଟା ଆପଣ ଭଲ ଭାବରେ ଜାଣିଛନ୍ତି ତାକୁ ଫାଷ୍ଟ ପେଜ୍ରେ ଲେଖିବେ, ପଏଣ୍ଟ ୱାଇଜ୍ ଲେଖିବେ। ନ୍ୟୁମେରିକାଲ ହେବ ଯଦି ପ୍ରୋସେସ୍ ଅନୁସାରେ ଲେଖିବେ। ଇଏ ରହିଲା। ତାପରେ ପ୍ଲିଜ୍ ଟର୍ନ ଓଭର ଲେଖିବେ, ମାର୍ଜିନ୍ ଛାଡ଼ିବେ। ତ ଇଏ ପ୍ରୋସେସ୍ର। ତାପରେ ଆସିଲା, ଧରାଯାଉ ମୁଁ 2ରୁ 3ଟା।
କ୍ୱେଶ୍ଚନ୍ ଲେଖିଦେଲି, ମୋତେ ଆଉ କ୍ୱେଶ୍ଚନ୍ ଆସୁନି, ମୁଁ କ'ଣ କରିବି ଏବେ? ବର୍ତ୍ତମାନ ମୁଁ 3 ଘଣ୍ଟା ପର୍ଯ୍ୟନ୍ତ ତ ବସିବିନି, ମୁଁ କ'ଣ କରିବି? ତା ପାଇକି ବି ଆମକୁ ଲେଖିବାର ଅଛି। କ'ଣ ଲେଖିବେ ନା, ଯଦି ଯେଉଁ କ୍ୱେଶ୍ଚନଟା ଆପଣ ପଢ଼ୁଛନ୍ତି, ସେ କ୍ୱେଶ୍ଚନଟାକୁ ବାରବାର ପଢ଼ନ୍ତୁ, ସେଇଥିରେ ଗୋଟେ କି ଟର୍ମ କିଛି ମିଳିବ। କି ଟର୍ମ କିଛି ମିଳିବ ତ ତା ବିଷୟରେ ଆପଣ ଯାହା ବି ଜାଣିଛନ୍ତି ତାକୁ ବି ଲେଖିପାରନ୍ତି। ଯଦି ଆପଣଙ୍କର ମାଇଣ୍ଡରେ ଆସୁନାହିଁ ସେ କ୍ୱେଶ୍ଚନର ସଲ୍ୟୁସନ୍, ତ ତାହେଲେ ଆପଣ ସେଇ ଟର୍ମ ବିଷୟରେ ଯାହା ବି ଜାଣିଛନ୍ତି ତାକୁ ଲେଖିଦିଅନ୍ତୁ। ଆଉ ସେଇଟାକୁ ଲେଖିବେ ଯେଉଁ ନିଟ୍ ଆଣ୍ଡ କ୍ଲିନ୍, ଆଉ ସେଇଗୁଡ଼ା ଯାହାର ଆନ୍ସର୍ ଆପଣ ଜାଣିନାହାନ୍ତି ସେଇଟା ଲାଷ୍ଟ ଆଡ଼କୁ ଲେଖିବେ। ତ ଇଏ ହେଉଛି ପ୍ରୋସେସ୍। ଏଇ ପ୍ରୋସେସ୍ ଅନୁସାରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ହେଉଛି କ'ଣ, ସବୁବେଳେ କୌଣସି ପ୍ରକାର ଥିଓରିଟିକାଲ ଯାହାର ସଲ୍ୟୁସନ୍ ଆପଣଙ୍କୁ ଜଣାଅଛି ବା ଆନ୍ସର୍ ଜଣାଅଛି, ତ ସବୁବେଳେ ଚେଷ୍ଟା କରିବେ ତା ସହିତ ଫିଗର କିଛି ଡ୍ର କରିବା ପାଇଁ। ଫିଗର ଯେଉଁ ଡ୍ର କରିବା ଦ୍ୱାରା, ପ୍ରେଜେଣ୍ଟେସନ୍ ଦ୍ୱାରା ନା, ତ ଇଭାଲୁଏଟରକୁ ଗୋଟେ ପଜିଟିଭ୍ ଏତେ ଭଲ ଭ୍ୟୁ ମିଳେ କି ଯେ ସେମାନଙ୍କର ପଜିଟିଭ୍ ଥିଙ୍କିଂ ଆସିକି ଯେ ପିଲାକୁ ବହୁତ କିଛି ଜଣାଅଛି। ଆଉ ନ୍ୟୁମେରିକାଲ ବି କରୁଛନ୍ତି ଯଦି ସାଇଡ଼ରୁ ତାର କିଛି କ୍ୱେଶ୍ଚନ୍ର ଫିଗରର କିଛି ସଲ୍ୟୁସନ୍ କରୁଛନ୍ତି, ତ ଫିଗରଟାକୁ ଡ୍ର କରନ୍ତୁ। ତ ତାପରେ ହେଉଛି ଥିଓରିଟିକାଲ କୌଣସି କ୍ୱେଶ୍ଚନ୍ ବନାଉଛନ୍ତି ତ ତାର ଏକ୍ଜାମ୍ପଲ୍ ଦିଅନ୍ତୁ। ତ ଏଗୁଡ଼ା ରହିଲା ଆପଣ କରୁଛନ୍ତି, ତ ଯେଉଁଟାର ଆନ୍ସର୍ ଆପଣ ଜାଣିନାହାନ୍ତି ସେଇଟା ଲାଷ୍ଟ ଆଡ଼କୁ ଲେଖିବେ। ତାପରେ ହେଉଛି ସେଇଟା କେମିତି ଲେଖିବେ, ଗୋଟେ କି ଟର୍ମକୁ ୟୁଜ୍ କରନ୍ତୁ। ସେ ସେଣ୍ଟେନ୍ସରେ ପଢ଼ିଲେ କେଉଁଟା ଗୋଟେ ଇମ୍ପୋର୍ଟାଣ୍ଟ କି ଯାହା ବିଷୟରେ ଆପଣ ଜାଣିଛନ୍ତି ଭଲ ଭାବରେ। ଧରାଯାଉ ଲେଖାଯାଇଛି ଗୋଟେ ଡିଫାଇନ୍ କାଇନେଟିକ୍ ଏନର୍ଜି। ଏବେ ତୁମେ କାଇନେଟିକ୍ ଏନର୍ଜି ବିଷୟରେ ଜାଣିନ, ତ ତାହେଲେ ଆମେ କ'ଣ ଲେଖିବା? ଏନର୍ଜି ବିଷୟରେ ଜାଣିଛୁ, ଏନର୍ଜି ବିଷୟରେ ବି କିଛି ଇନଫର୍ମେସନ୍ ଅଛି, ତ ଆମେ ତାକୁ ଲେଖିପାରିବା। ବେକାର ଟାଇମ୍ ଆମେ ନ ବସିକି ଆମେ କିଛି ଲେଖିବା, ସେଇଟା ଲାଷ୍ଟ ଆଡ଼କୁ ଯେତେବେଳକୁ ଆପଣଙ୍କୁ ଇନଫର୍ମେସନ୍ ଜଣା ନଥିବ। ତ ଇଏ ହେଉଛି ପ୍ରୋସେସ୍। ତାପରେ ଆପଣ ଯାହା ବି ଲେଖିବେ ଫିଗରାଇଜ୍ କରିକି ଲେଖିବେ, ଗିଭେନ୍ ଡାଟାସ୍ ଦେଇକି ଲେଖିବେ ନ୍ୟୁମେରିକାଲ। ଆଉ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଯଦି ରହୁଛି ପଏଣ୍ଟ ୱାଇଜ୍ କରି ଲେଖନ୍ତୁ। ଲଙ୍ଗ ଟାଇପ୍ ଡେସ୍କ୍ରିପ୍ଟିଭ୍ କ୍ୱେଶ୍ଚନ୍ ଯଦି ରହୁଛି ତାକୁ ବି ଆପଣ ପଏଣ୍ଟ ୱାଇଜ୍ କରିକି ଲେଖନ୍ତୁ। ପଏଣ୍ଟ ୱାଇଜ୍ କରିକି ଲେଖିବା ଦ୍ୱାରା ପଜିଟିଭ୍ କ'ଣ ହୁଏ, ଧରାଯାଉ ଗୋଟେ କ୍ୱେଶ୍ଚନ୍ର ମାର୍କ ହେଉଛି 5 ମାର୍କ, ଗୋଟେ ପିଲା ପାରାଗ୍ରାଫରେ ଲେଖିଦେଲା ଏତିକି ଭିତରେ 10ଟା ସେଣ୍ଟେନ୍ସ ଅଛି ଏତିକିରେ ହେଇଗଲା। କିନ୍ତୁ ସିଏ ଯଦି ପିଲା ପଏଣ୍ଟ ୱାଇଜ୍ କରିବ ସେଇଠୁ ତାକୁ ମିଳିଯାଉଛି କେତେ ନା 10ଟା 11ଟା ପଏଣ୍ଟ ମିଳିଯାଉଛି। ତ 10ଟା ପଏଣ୍ଟ 11ଟା ପଏଣ୍ଟ ଯଦି ଅଲଗା ଅଲଗା କରି ଲେଖିବ, ଇଭାଲୁଏଟର ଗୋଟେ ସେଣ୍ଟେନ୍ସକୁ ଗୋଟେ ମାର୍କ ଦେଲେ ବି ସେଇଠି ତାକୁ 8-9 ମାର୍କ ମିଳିଯିବ। ତ ଇଏ ହେଉଛି ପାରାଗ୍ରାଫ ନ ଲେଖିକି ସବୁବେଳେ ପଏଣ୍ଟ ୱାଇଜ୍ ଲେଖନ୍ତୁ। ଯଦି ଆପଣ ଏ ଫଲୋ କରିବେ, ଏମିତି ଭାବରେ ଯଦି ପାଠ ପଢ଼ାପଢ଼ି କରିବେ, ତା ସହିତ ଏମିତି ପ୍ରୋସେସ୍ରେ ଯଦି ଏକ୍ଜାମ୍ରେ ଲେଖିବେ, ଫେଲ୍ ତ କେବେ ହେବେନି, ବହୁତ ଭଲ ନମ୍ବରରେ ପାସ୍ ହେବେ। ତ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ବି ଆପଣଙ୍କୁ ମିଳିଯିବ ଆଉ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ୍ ଇନଫର୍ମେସନ୍ ବି ଆପଣଙ୍କୁ ଅପଡ଼େଟ୍ସ ସମସ୍ତ ମିଳିଯିବ। ତ ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା, ମୁଁ ଆଶା କରିବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏ ଭିଡ଼ିଓଟି। ଆଉ ଏ ଭିଡ଼ିଓଟି ଯେତେ ହେଇପାରେ ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କୁ ଇନଫର୍ମେସନ୍ ମିଳିବ ଯେ କି ଆମେ ଏକ୍ଜାମ୍ରେ କେମିତି ଲେଖିବୁ ଆଉ ଏବେ ଅଳ୍ପ ଦିନ ଭିତରେ ଆମେ କେମିତି ପାଠ ପଢ଼ାପଢ଼ି କରିବୁ। Thank you for watching my video. ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଏବଂ all the best for the upcoming semester exam.